ସରକାରଙ୍କୁ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀଙ୍କ ଖୋଲା ଚ୍ୟାଲେଞ୍ଜ। ଧାନ ସଂଗ୍ରହ କରିବେ ନାହିଁ କି ଚାଷୀଙ୍କୁ ରବି ଋଣ ମଧ୍ୟ ବାଣ୍ଟିବେ ନାହିଁ। ଆନ୍ଦୋଳନରତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସମବାୟ ବିଭାଗର ନାଲିଆଖି ପରେ ଏମିତି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କର୍ମଚାରୀ। ଆଜିଠାରୁ ସରକାର ସମବାୟ ସପ୍ତାହ ପାଳନ କରୁଥିବା ବେଳେ ସମିତି କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଧାନ କିଣା ବାଧାପ୍ରାପ୍ତ ହୋଇଛି। ସେହିପରି ରବି ଋଣ ବଣ୍ଟନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଦାବି ପୂରଣ ପାଇଁ ସରକାରଙ୍କ ବିରୋଧରେ କର୍ମଚାରୀଙ୍କ ହଲ୍ଲାବୋଲ। ପ୍ୟାକ୍ସ ଓ ଲ୍ୟାମ୍ପସ୍ ଆଗରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି କୃଷି ସମବାୟ ସମିତିର କର୍ମଚାରୀ। ଭୁବନେଶ୍ୱରରେ ସମବାୟ ସମିତି ସମୂହର ରେଜିଷ୍ଟ୍ରାରଙ୍କ ଅଫିସ ଆଗରେ ଚାଲିଛି ପ୍ରତିବାଦ ସଭା ଓ ଧାରଣା। ସରକାରୀ କର୍ମଚାରୀ ହେବା ଦାବିରେ ରାଜ୍ୟର ବିଭିନ୍ନ କୃଷି ସମବାୟ ସମିତି ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି କର୍ମଚାରୀ। ଆଉ ଏପଟେ ସମିତି ଅଫିସରେ ଝୁଲୁଛି ତାଲା। ଏ ଚିତ୍ର ବଲାଙ୍ଗୀର ମଲମୁଣ୍ଡା କୃଷି ପ୍ରାଥମିକ ସମବାୟ ସମିତିର। ଏବେ ଧାନ କିଣାର ସମୟ ଆରମ୍ଭ ହୋଇଥିବାରୁ ସମବାୟ ବିଭାଗର ଚିନ୍ତା ବଢ଼ିଛି। ବଲାଙ୍ଗୀରରେ 158ଟି ମଣ୍ଡି ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ବି କର୍ମଚାରୀଙ୍କ ଆନ୍ଦୋଳନ ପାଇଁ ଏଯାଏଁ ମାତ୍ର 36ଟି ମଣ୍ଡି ଖୋଲାଯାଇପାରିଛି। ସେହିପରି ରବି ଋଣ ବଣ୍ଟନ ବି ବାଧାପ୍ରାପ୍ତ ହୋଇଛି।
ବ୍ୟାଙ୍କର ଆକ୍ଟିଭିଟିଜ୍ ତ ନିଶ୍ଚିତ ଭାବରେ କିଛି କାଂଶରେ ପ୍ରଭାବିତ ହେଇଛେ। ମଣ୍ଡି ବହୁତ କମ୍ ଜାଗାରେ ଖୋଲାଯାଇଛି। ଅଧିକନ୍ତୁ ରବି ଋଣ ଯେନ୍ ପ୍ରକ୍ରିୟାଟା ଆରମ୍ଭ ହେଇଛେ, ସେ ରବି ଋଣ ଦେବାଟା ବି ଅଧିକାଂଶ ପ୍ୟାକ୍ସ ମାନଙ୍କରେ ଟିକେ ବାଧାପ୍ରାପ୍ତ ହେଉଛି।
ଜିଲ୍ଲାର ସମସ୍ତ ଇଏ ଲ୍ୟାମ୍ପସରେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ତାଲାବନ୍ଦ ହୋଇ ରହିଛି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏ ଧାରଣା ଆମର ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ ବା ଆମର ଦାବି ନ ପୂରଣ କରିଛନ୍ତି, ତାହେଲେ ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଏପଟେ 15 ଦିନ ଧରି ଆନ୍ଦୋଳନ ଚଳାଇଥିବା କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ସମବାୟ ବିଭାଗ। ଚକଡ଼ା ଚଡ଼କ ପରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ବଣ୍ଟନରେ ଅସୁବିଧା ହେବା ଆଶଙ୍କାରେ ବିଭାଗୀୟ ସଚିବ ସମବାୟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି। ଧାନ ସଂଗ୍ରହ ସହ ସାର ଓ ରବି ଋଣ ବଣ୍ଟନ ଏବଂ ଚାଷୀଙ୍କୁ ଫସଲ ବୀମା ଅନ୍ତର୍ଭୁକ୍ତ କରିବା ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବାରୁ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଛନ୍ତି ସଚିବ। ତେବେ ଧମକକୁ ଖାତିର ନକରି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ପ୍ରାଥମିକ କୃଷି ସମବାୟ ସଂଘ।
ବର୍ତ୍ତମାନ ଚାଷୀମାନେ ଅତ୍ୟନ୍ତ ଦୁର୍ଦ୍ଦଶାରେ ଅଛନ୍ତି। ସେମାନେ ଧାନ ବିକିବା ସମୟରେ ଏବଂ ଧାନ ପାଇଁ ଋଣ ପାଇଁ ରେଜିଷ୍ଟ୍ରେସନ କରିବା ସମୟରେ ସେମାନେ ଯଦି ଚାଷୀମାନଙ୍କୁ ବ୍ଲାକମେଲିଂ କରିବେ, ତାପରେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସେଇ ସୋସାଇଟି ଆଉ ସୋସାଇଟି ଏମ୍ପ୍ଲୟ ଉପରେ ଆକ୍ସନ୍ ନେବେ।
ଏଇ ଯେଉଁ ଆକ୍ସନ୍ ପାଇଁ ଲେଖିଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ଏ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେବା, କାରଣ ସେ ଯେପର୍ଯ୍ୟନ୍ତ ଆମକୁ ବାପାର ପିଲା, ପିଲାଙ୍କର ବାପା ବୋଲି ପରିଚୟ ଦେଇନାହାନ୍ତି, ସେ ଆକ୍ସନ୍ ନେବ କିଏ? ଆମର 2708 ନିର୍ବାଚିତ ପ୍ରତିନିଧିଙ୍କର କର୍ମଚାରୀ, ଏମାନେ ମ୍ୟାନେଜମେଣ୍ଟର କର୍ମଚାରୀ। ଅଧିକାର ତାଙ୍କ ପାଖରେ ଅଛି, ଅଧିକାର ସରକାରଙ୍କ ପାଖରେ ନାହିଁ।
ପୂର୍ବରୁ ମଧ୍ୟ ସମାନ ଦାବିରେ ଭୁବନେଶ୍ୱର ସମେତ ସବୁ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଆଗରେ ଧାରଣା ଦେଇଥିଲେ କର୍ମଚାରୀ। ଖରିଫ ପାଇଁ ଚାଷୀ ପଞ୍ଜୀକରଣ ଓ ଋଣ ବଣ୍ଟନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରେ ଅକ୍ଟୋବର 23 ପର୍ଯ୍ୟନ୍ତ ଆନ୍ଦୋଳନକୁ କର୍ମଚାରୀ ସ୍ଥଗିତ ରଖିଥିଲେ। ତେବେ ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟରେ ଥିବା 2708 ପ୍ୟାକ୍ସ ଓ ଲ୍ୟାମ୍ପସର କର୍ମଚାରୀ।